ହେଲା, ହସୁଛ କ'ଣ ପାଇଁ?
ଆରେ ବାବା, ମୋ ହାତ କୋଉଠି ବି କଟିନି।
ତାହେଲେ ତମେ ଏତେ ଜୋରସେ ପାଟି କ'ଣ ପାଇଁ କଲ?
ହଣ୍ଡାରେ ସେଠି ତରକାରୀ ବସିଛି ନା, ସେଠୁ ଗୋଟେ ଗରମ ଟୋପା ଛିଟକିକି ପଡ଼ିଗଲା, ସେଥିପାଇଁ ମୁଁ ଚିଲେଇ ଦେଲି। ତମେ ତ ପୁରା ସିରିୟସ୍ ହିଁ ହେଇଗଲ।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ଆରେ ରାନୀ, ତୁ କେତେବେଳେ ଆସିଲୁ? କ'ଣ ପାଇଁ ଆସିଛୁ?
ଆରେ ମୋ କଥା ଛାଡ଼ ଖୁସି, ତମ ଦି ଜଣଙ୍କୁ ଦେଖିଲେ ତ ଲାଗୁଛି ତମ ଦି ଜଣ ଆଜି ବଡ଼ ପ୍ରେମରେ ଖାଇବା ତିଆରି କରୁଛ। କଥା କଣ, ତମ ଦି ଜଣଙ୍କ ଭିତରେ ପ୍ରେମ ବାହାରକୁ ପୁରା କ୍ଲିୟରଲି ଦେଖାଯାଉଛି। ନାଇଁ ମାନେ ଏଇ ରୋଷେଇ କରିବାରେ ତମ ଦି ଜଣଙ୍କର ଇନଭଲଭମେଣ୍ଟ କଥା କହୁଥିଲି ମୁଁ। କଣ ସାର୍, ଠିକ କହିଲି ନା ମୁଁ?
ନା, ହଁ।
ହଁ।
ମାନେ ଭଲ ରୋଷେଇ କରି ସମସ୍ତଙ୍କୁ ଖାଇବାରେ ସନ୍ତୁଷ୍ଟ କରିବାକୁ ପଡ଼ିବ ନା, ସେଥିପାଇଁ ରୋଷେଇରେ ଇନଭଲ୍ଭ ହେଲେ ଖାଇବା ଭଲ ହେଇପାରିବ।
ରାନୀ, ତୁ ପାଟି ଚୁପ୍ କର। ତୁ ଏତେ କଥା କହିବା କିଛି ଦରକାର ନାହିଁ। ତୋର କିଛି କାମ ଅଛି ଏଠି?
ଆରେ ହଁ, ତୋରି ପାଖକୁ ତ ହିଁ ଆସିଥିଲି ତତେ ନବା ପାଇଁ।
ମତେ ନବା ପାଇଁ ମାନେ?
ମାନେ ବ୍ରାଇଡ୍ ଅର୍ଥାତ ମୋ କଜିନ୍ ସାଙ୍ଗ ତତେ ଦେଖା କରିବା ପାଇଁ, ଆଉ ସିଏ ବି ତୋ ସହ ଦେଖା ହବାକୁ ଚାହୁଁଥିଲା।
କିନ୍ତୁ ରାନୀ, ଏଇଠି ଏତେ ସବୁ କାମ, ରୋଷେଇ ଛାଡ଼ିକି ମୁଁ।
ଆରେ 2 ମିନିଟ୍ ଭିତରେ ଚାଲି ଆସିବୁ, ପ୍ଲିଜ ଆସ ନା।
ରାନୀ, ବୁଝୁନୁ ତୁ।
ଆରେ ତୁ ଆସିଲୁ।
ଫେଣି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଟିକେ ଖାଇବାରେ ଧ୍ୟାନ ଦେଇଥାଅ।
ପ୍ରତ୍ୟେକ କନ୍ୟା ପିତାମାନେ ଭୋଜିଟା କେମିତି ଭଲ ହବ, ବରଯାତ୍ରୀମାନେ କେମିତି ଶାନ୍ତିରେ ଖାଇକି ଯିବେ, ଗେଷ୍ଟମାନେ କେମିତି ଖୁସି ହେବେ, ଏସବୁ ଚିନ୍ତା କରି କରି ବଡ଼ ଟେନସନ୍ ବଢ଼ିଯାଇଥାଏ। କିନ୍ତୁ ଏଠି ମୁଁ ଦେଖୁଛି ତମେମାନେ ଏତେ ପରିଶ୍ରମ କରି ଯେତେବେଳୁ ଲାଗିଲଣି, ଆଜି ଭୋଜିଟା ନିଶ୍ଚୟ ଭଲ ହବ। ଆଉ ଗୋଟେ କଥା ଭାରି ଖୁସି ଲାଗିଲା, ଚାରିପଟେ ବି ବେଶ ସଫାସୁତୁରା ଅଛି। ଆଉ ଦେଖ ବାବୁ, ଖାଦ୍ୟ ସବୁ ଯେମିତି ହେଲ୍ଦି ଆଉ ଟେଷ୍ଟି ହେଇଥିବା ଦରକାର।
ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି ସାର୍, ଖାଦ୍ୟ ସବୁ ଟେଷ୍ଟି ଆଉ ହେଲ୍ଦି ନିଶ୍ଚିତ ହେବ।
Oh, that's good, that's good, that's good. Keep it on.
ଆରେ ଫେଣି, ତୁ ସେତିକିବେଳୁ ଲାଗିଛୁ ଏଠି? ଖୁସି କୁଆଡ଼େ ଗଲେ? ଖୁସି ନାହାନ୍ତି କି? ହଉ ଆଣ, ଦେ ଦେ, ମୁଁ ତତେ ଟିକେ ସାହାଯ୍ୟ କରିଦେଉଛି, ଆଣ।
ଏଠି ଆପଣଙ୍କର କିଛି ବି ସାହାଯ୍ୟ ଦରକାର ନାହିଁ।
ଦରକାର ନାହିଁ? ଏ ଦରକାର ନାହିଁ କ'ଣ? ଆମେ ବା ଦି ଜଣ ମିଶିକିନା ଗୋଟେ ଘରେ ରହୁଛେ, ଆଉ ତୁ ଏଠି କାମ କରି କରି ମରିବୁ, ମୁଁ ଚୁପଚାପ ତତେ ଦେଖୁଥିବି, ଏଇଟା କ'ଣ ହେଇପାରିବ? ମତେ ଏସବୁ ଜିନିଷ ଭଲ ଲାଗେନି। ଆଣ, ଆଟଲିଷ୍ଟ ମୁଁ ଏଗୁଡ଼ା ସବୁ ଛୋଟ ଛୋଟ କରି କାଟି ଦଉଛି, ବାକି ତ କାମ ତୁ କରିନବୁ।
ହଉ, ଠିକ୍ ଅଛି।
ନିଜକୁ ବହୁତ ଚାଲାକ ତୁ ଭାବୁଛୁ ନା ଫେଣି? ଏବେ ଦେଖ କେମିତି ମଜା ଆସୁଛି। ଯେତେବେଳେ ଲେମ୍ବୁ ପାଣିରେ ମିଶିଥିବା ଏସବୁ ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପଡ଼ିବ, ସେତେବେଳେ ହଣ୍ଡାକ ଯାକର କ୍ଷୀରି ଅମୃତ କୁଣ୍ଡରେ ଟୋପେ ବିଷ ଭଳି ପୁରାପୁରି ବର୍ବାଦ ହେଇଯିବ।
ସ୍ୱପ୍ନ ତୋର ରଙ୍ଗ ବୁଣେ ମୋ ଆଖି ଆଗରେ, ତୋର ମୋର ଭେଟ ହୁଏ ସବୁ ପ୍ରେମ ପାଗରେ।
ତୋ ପ୍ରେମିକ ଟିକେ ହଟକେ, ତୋ ପ୍ରେମର ବର୍ଷା ଛିଟକେ, ରାଜଣା ରାଜଣା ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ବାସ୍ ଫେଣି, ବହୁତ ହେଇଗଲା। ଖୁସି ସାଙ୍ଗରେ ଏ କ୍ୟାଟରିଂ ପ୍ରୋଗ୍ରାମ ତୋର ଶେଷ।
ଆଜି ପର୍ଯ୍ୟନ୍ତ ସେ କୀର୍ତ୍ତିର ରୋଗ ଗଲାନି। ମୁଁ ତ ଟିକେ ବି ବିଶ୍ୱାସ କରୁନି। ତାର ଏଇ ପ୍ରକୃତି ପାଇଁ ମୋର ତ ବେଳେବେଳେ ଇଚ୍ଛା ହଉଛି ତା ତଣ୍ଟି ଚିପି ତାକୁ ମାରିଦେବାକୁ।
ଧୀରେ ରାଘବ, ଧୀରେ। ଆରେ ଏଠି କାନ୍ଥ ବାଡ଼ର ବି କାନ ଅଛି। ଯାହା ବି କହୁଛୁ ଟିକେ ଧୀରେ କହ, ଧୀରେ। କେତେ ସୁନ୍ଦର ଭାବରେ ମୁଁ ସେ ବୁଢ଼ାକୁ ତୋ ନାଁରେ ଲଗେଇ ଜୁଟେଇ ତାକୁ ମୋଟିଭେଟ୍ କରିଥିଲି। ଠିକ ସମୟରେ କୀର୍ତ୍ତି ଯଦି କିଛି ବି ନ କହିଥାନ୍ତା, ତାହେଲେ ସେ ବୁଢ଼ା ଏପର୍ଯ୍ୟନ୍ତ ତତେ ଅଫିସ ଯିବା ପାଇଁ ରାଜି ହେଇସାରନ୍ତାଣି।
ସବୁରି ମୂଳରେ ସେଇ କୀର୍ତ୍ତି ଅଙ୍କଲ। ଯୋଉ ପର୍ଯ୍ୟନ୍ତ ଆମେ ତା ପାଇଁ କିଛି ବନ୍ଦୋବସ୍ତ ନ କରିଛେ, ସେ ପର୍ଯ୍ୟନ୍ତ ସେ ଆମ ତଣ୍ଟିରେ କଣ୍ଟା ହେଇକି ଲାଖି ରହିଥିବ।
ସେଇଥିପାଇଁ ତ ମୁଁ ସେଇ ଦିନଠାରୁ ତା ପଛରେ ପଡ଼ିକି ରହିଛି। ସେ ଯଦି ଆମକୁ ବାଟ ନ ଛାଡ଼ିବ, ତାହେଲେ ଆମ ଲକ୍ଷ୍ୟ କେବେ ବି ପୁରା ହେଇପାରିବନି ରାଘବ, କେବେ ବି ନୁହଁ।
ନାରୀମାନଙ୍କ ମନରେ ଥରେ ଯୋଉ କଥା ଢୁକିଥିବ, ତାକୁ ବାହାର କରିବା ବହୁତ କଷ୍ଟ ଅଙ୍କଲ। କୀର୍ତ୍ତି ମନରେ ଥିବା ସାହସକୁ ଯୋଉ ପର୍ଯ୍ୟନ୍ତ ଆମେ ନ ଭାଙ୍ଗିଛେ, ସେ ପର୍ଯ୍ୟନ୍ତ ସେ ଆମକୁ କେବେ ବି ରାସ୍ତା ଛାଡ଼ିବନି।
ରାଘବ, ସେ କଥା ମୁଁ ଭଲ ଭାବରେ ଜାଣିଛି।
ଏସବୁ ଶଙ୍କର ବାବୁଙ୍କ କାମ ବା।
ଇଏ ଆପଣ କ'ଣ କହୁଛନ୍ତି କକା? ଶଙ୍କର ଅଙ୍କଲ ଏତେ ବର୍ଷ ହେଲାଣି ଆମରି ଘରେ ରହି ଆସୁଛନ୍ତି। ସିଏ ଆମ ଘରର ଜଣେ ସଦସ୍ୟ। ସିଏ ଏସବୁ ହେରଫେର କରିଛନ୍ତି? ନାଇଁ କକା, ଆପଣ ବୋଧେ ଭୁଲ କହୁଛନ୍ତି।
ମୁଁ ତମକୁ କିଛି ଭୁଲ କହୁନି ମା। ଏଇ ଦେଖ, ଦେଖ ମା, ଏଇଟା ହୁଏତ ଶଙ୍କର ବାବୁଙ୍କର ଆକାଉଣ୍ଟ। ଆମ କମ୍ପାନୀ ଆକାଉଣ୍ଟରୁ ସବୁ ଟଙ୍କା ଏଇ ଆକାଉଣ୍ଟକୁ କ୍ରେଡିଟ୍ ହେଇଛି।
କିନ୍ତୁ କକା, ଏସବୁ ପ୍ରୁଫ୍ ଦେଖିକି ମୁଁ ଏତିକିରେ କନଫର୍ମ ହେଇପାରୁନି। ଏସବୁ ଆକାଉଣ୍ଟସ୍ ଏକ୍ଜାକ୍ଟଲି ଶଙ୍କର ଅଙ୍କଲଙ୍କର, ୟାର କିଛି ପ୍ରମାଣ ଅଛି?
ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ପ୍ରମାଣ ସହ ସବୁ ପେପର ଆଣିକି ଦେବି।
ଆପଣ ଉଠନ୍ତୁନି, ମୁଁ ଆପଣଙ୍କ ପାଇଁ ମେଡିସିନ ଆଉ ପାଣି ନେଇ ଆସିଛି। ଆଜି ଖୁସି ନାହିଁ ନା, କାମରେ ଯାଇଛି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ମେଡିସିନ ଆଉ ପାଣି ନେଇ ଆସିଛି।
ତମେ ମୋ ପାଇଁ ଏତେ ଚିନ୍ତା କରିବା କେବେଠୁ ଆରମ୍ଭ କଲଣି ବୋହୂ?
ବାପା, ଆପଣଙ୍କ ପାଇଁ ମୁଁ ସେତିକି ଚିନ୍ତା କରୁଛି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ମୋ ବାପ ଘରକୁ ଯାଇପାରୁନି। ନିଅନ୍ତୁ ବାପା, ମେଡିସିନଟା ନିଅନ୍ତୁ।
ଦୀପିକା, ତୁ ବାହାଘରକୁ ଯାଇନୁ କି?
ନାଇଁ ଜେଜେ, ମୁଁ ଭାବିଲି କି ତମ ମୁଣ୍ଡରେ ଟିକେ ପେନ୍ ବାମ୍ ଲଗେଇ ସାରିଲା ପରେ ମୁଁ ଏଠୁ ଚାଲିଯିବି।
ଆଶ୍ଚର୍ଯ୍ୟ, ମା ଝିଅ ଦି ଜଣ ଯାକ ଆଜି ମୋରି ସେବାରେ ଲାଗି ପଡ଼ିଛନ୍ତି। ୟା ପଛରେ କିଛି ନା କିଛି କଥା ତ ନିଶ୍ଚୟ ଅଛି।
ଜେଜେ, ମୁଁ ତୁମକୁ ଟିକେ ବାମ୍ ଲଗେଇ ଦଉଛି।
ନାଇଁ ନାଇଁ ନାଇଁ, ଥାଉ, ମୁଁ ଠିକ ଅଛି। ତୁ ଯା, ସେପଟେ ଫଙ୍କସନ୍ ଆରମ୍ଭ ହେଇଯିବନି।
କିନ୍ତୁ
ଦୀପିକା, ଜେଜେ କହୁଛନ୍ତି ଯେତେବେଳେ ତୁ ଯା ଯା।
ହଉ ତାହେଲେ ଠିକ ଅଛି।
ବାପା, ଗୋଟେ କଥା କହିବି ବୋଲି ଭାବୁଥିଲି।
ଆଚ୍ଛା, ତାହେଲେ ସେଇଥିପାଇଁ ତମେ ମୋର ଏତେ ସେବା କରୁଛ ନାଇଁ?
ବାପା, ମୁଁ କଣ ଏସବୁ ମୋ ସ୍ୱାର୍ଥ ପାଇଁ କରୁଛି?
ଆରେ ଆଜି ପର୍ଯ୍ୟନ୍ତ ମୋ ପାଖରେ ଯେତେବେଳେ ବି ତମର କାମ ପଡ଼ିଛି, ତମେ ସବୁବେଳେ ସେଇ ଗୋଟିଏ କଥା ହିଁ କହି ଆସୁଛ।
ବାପା, ମୁଁ କଣ କହିବାକୁ ଚାହୁଁଛି ସେ କଥା ତ ଆପଣ ଶୁଣନ୍ତୁ।
ଠିକ ଅଛି, କୁହ।
ବାପା, ସେ ପିଲା ଏଠିକି ଆସିକି ଏ ଘରେ ରହିବାର ଏତେ ଦିନ ହେଇଗଲାଣି, ଏତେ ଦିନ ଭିତରେ ତାର ପୂର୍ବ କଥା କିଛି ମନେ ପଡୁନି। ଯେତେବେଳେ ଆଗକୁ କୌଣସି କଥା ମନେ ପଡ଼ିବ ସେ କଥା କାହିଁ ମତେ ଲାଗୁନି। ତେଣୁ ଏଭଳି ପରିସ୍ଥିତିରେ ଆମକୁ ହିଁ ତା ଭଲ ମନ୍ଦ କଥା ବୁଝିବାକୁ ପଡ଼ିବ। ସିଏ ଆଉ ଏଠି ସବୁଦିନ ଏମିତି ରହିବନି ନା, କାହିଁକି ନା ଘରେ ଦିଦିଟା ବଢ଼ିଲା ଝିଅ ଅଛନ୍ତି, ବାହାର ଲୋକ କ'ଣ ଭାବିବେ? ସେଇଥିପାଇଁ ମୁଁ କ'ଣ କହୁଥିଲି କି ବାପା, ଆମେ ଏମିତି ଜଣଙ୍କୁ ଖୋଜନ୍ତେ ଯିଏ ତାର ସବୁ କଥାବାର୍ତ୍ତା ବୁଝିବ ଆଉ ତା ଯତ୍ନ ନେବ।
କିଏ ତାର ଯତ୍ନ ନେବ?
ଆଜି ବର୍ଷା ଆସିଥିଲା, ମୋ ସାଙ୍ଗ କହୁଥିଲା ତାର ଝିଅଟିଏ ଅଛି, ତା ପାଇଁ ସେ ବରଟିଏ ଖୋଜୁଛି। ମୁଁ କ'ଣ କହୁଥିଲି କି ବାପା, ୟା ବାହାଘର ଯଦି ଆମେ ବର୍ଷା ଝିଅ ସାଙ୍ଗରେ କରେଇ ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ଆଚ୍ଛା, ବର୍ଷାର ତ ଦିଟା ଝିଅ, ଗୋଟେ ତ ଟିକେ ଆଡ଼ପାଗଳି, ଆରଟା ଟିକେ ଭଲ ଅଛି, କିନ୍ତୁ ସେ କାହା ପାଇଁ ପ୍ରସ୍ତାବ ଖୋଜୁଛି?
ବାପା, ଆଡ଼େ ପାଗଳଟାକୁ କିଏ ବାହା ହେବ ଯେ ତା ପାଇଁ ସେ ପ୍ରସ୍ତାବ ଖୋଜିବ? ନିଶ୍ଚୟ ସେ ତା ଭଲ ଝିଅ ପାଇଁ ପ୍ରସ୍ତାବଟେ ଖୋଜୁଥିବ।
ଆଚ୍ଛା ଜିଜୁ, ଆଜି ତମ ମ୍ୟାରେଜ ରିସେପସନରେ ଆଟଲିଷ୍ଟ ତମେ ଦିଦିକୁ ପ୍ରପୋଜ ତ କର।
ମୁଁ କାହିଁକି?
କାହିଁକି ମାନେ କ'ଣ, ଯେହେତୁ ତମେ ପୁଅ ତ ତମେ ଆଗେ ତାଙ୍କୁ ପ୍ରପୋଜ କରିବା କଥା। So please sit on your knee and say I love you to her.
ନା ନା ନା, ତମ ଦିଦିଙ୍କୁ କୁହ, ସିଏ ମତେ ଆଗ I love you କୁହନ୍ତୁ।
ନା ନା, ବିଲକୁଲ ବି ନୁହେଁ, ଆଗେ ତମକୁ କହିବାକୁ ପଡ଼ିବ।
ଓ ହ୍ୟାଲୋ, ସବୁ କଥାରେ ପୁଅମାନଙ୍କ ଉପରେ ଏତେ ଜବରଦସ୍ତି କାହିଁକି? ଆରମ୍ଭ ପୁଅମାନଙ୍କ ପାଖରେ ହବ, ଝିଅମାନଙ୍କ ପାଖରେ କାହିଁକି ନୁହଁ?
ମୁଁ କହୁଛି କାହିଁକି ନା ଝିଅ ଝିଅ ଆଉ ପୁଅ ପୁଅ, ସବୁ କଥାରେ ପୁଅମାନେ ଲିଡ୍ ନେବା ଦରକାର।
ଆଉ ସବୁ କଥାରେ ଯେଉଁ ଝିଅମାନେ କହି ହୁଅନ୍ତି ଆମେ ପୁଅମାନଙ୍କ ସହିତ ସମାନ, ତାହେଲେ ଏଇ କଥାରେ କାହିଁକି ନୁହଁ?
ହଁ ହଁ, ଆମ ସାଙ୍ଗ ଯାହା କହୁଛି ଠିକ କଥା କହୁଛି।
ବିଲକୁଲ ବି ନୁହଁ। ପୁଅମାନେ ଆଗେ ପ୍ରପୋଜ କରନ୍ତି, ତେଣୁ ଜିଜୁ ଆଗେ ପ୍ରପୋଜ କରିବେ।
ନା, ଝିଅମାନେ ଆଗ।
ପୁଅମାନେ।
ଆଗ ପୁଅମାନେ।
ଯଦି ପୁଅ ଆଉ ଝିଅଙ୍କୁ ନେଇକି ଏତେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି, ତାହେଲେ ପୁଅ ଆଉ ଝିଅଙ୍କ ଭିତରେ ଗୋଟେ କମ୍ପିଟିସନ ହେଇଯାଉ। ତାହେଲେ ଶୁଣ, ଏବେ ଯୋଉ ଗୀତ ହବ ସେଟା ପୁଅ ଆଉ ଝିଅଙ୍କ ଭିତରେ କମ୍ପିଟିସନ ଗୀତ ହବ, ଆଉ ଏଥିରେ ଯିଏ ହାରିବ ସେ ତା ଆର ଜଣଙ୍କୁ ପ୍ରପୋଜ ବି କରିବ ଆଉ I love you ବି କହିବ। So let's start the competition song now. Okay okay okay, ଗୀତ ସରିଗଲା, ନାଚ ବି ସରିଗଲା, କିନ୍ତୁ ୱିନର କିଏ ଏପର୍ଯ୍ୟନ୍ତ ଫାଇନାଲ ହେଇପାରିଲାନି।
ତାହେଲେ ଏବେ କିଏ କାହାକୁ ପ୍ରପୋଜ କରିବ, ଆଗ ପୁଅ ନା ଆଗ ଝିଅ?
ଆରେ ସେଇଟା ତ ଏବେ ଏଇ ଫାଇନାଲ ରାଉଣ୍ଡରେ ହିଁ ଡିସାଇଡ୍ ହେଇଯିବ।
Final round?
ହଁ, ଫାଇନାଲ ରାଉଣ୍ଡ। ଆଉ ହଁ, ଏଇ ଫାଇନାଲ ରାଉଣ୍ଡରେ ତିନୋଟି କପଲ ଡ୍ୟାନ୍ସ କରିବେ, ଆଉ ଯିଏ ହାରିବ ସେ ତା ଆର ଜଣଙ୍କୁ ପ୍ରପୋଜ କରିବ। ଦିଦି ଆଉ ଜିଜୁ ତ ନମ୍ବର 1 କପଲ, ସେଟା ତ ନୋ ଡାଉଟ।
ନମ୍ବର 2 କପଲ ହେଉଛନ୍ତି ରାନୀ ଆଉ ସୁବାସ।
ୟେସ୍।
ଓକେ ଓକେ, ମୁଁ ନାଚିବି, କିନ୍ତୁ ନମ୍ବର 3 କପଲ ହେଲେ ଆମ ଖୁସି ଆଉ ଫେଣି।
ଠିକ ଅଛି ଢୋଲି, ତୁ କେତେ ଖୁସି ହଉଛୁ। ହଁ, କିନ୍ତୁ ମୁଁ ତ ଲେହେଙ୍ଗାର ଡୋର ଖୋଲି ଦେଇଛି। ଏବେ ତୁ ଫେଣି ସାଙ୍ଗରେ କେମିତି ନାଚିବୁ ନାଚ।
ବୁଢ଼ୀ ଏଠି ଯୋଉଭଳି ଅବସ୍ଥାରେ ବସିଛି, ଏ ସମୟରେ ୟା ପାଖରୁ ଟଙ୍କା ଝଡ଼େଇବାଟା ବହୁତ ସହଜ।
ଆରେ ଆରେ ରାଘବ, ଇଏ କ'ଣ କରୁଛ? ତମେ ଆମ ଜ୍ୱାଇଁ ପୁଅ, ତମେ ଏମିତି ମୋ ଗୋଡ଼ ଘଷିବା ଉଚିତ ନୁହେଁ।
ଜ୍ୱାଇଁ ପୁଅ ହେଲେ କ'ଣ ହେଲା ଶାଶୁମା, ମୁଁ କ'ଣ ଆପଣଙ୍କ ପୁଅ ନୁହଁ? ମୋ ମା ଯଦି ଏମିତି ମନ ଦୁଃଖ କରି ବସିଥାନ୍ତା, ମୁଁ କ'ଣ ତା ଗୋଡ଼ ମୋଡ଼ି ଦେଇନଥାନ୍ତି?
ସେ କଥା ଅଲଗା, ଏ କଥା ଅଲଗା। ତମେ ଆଗ ମୋ ଗୋଡ଼ ଛାଡ଼ିଲ, ଛିଡ଼ା।
ଠିକ ଅଛି। ଶାଶୁମା, ମେଡିସିନ ଖାଇଲେଣି ଆପଣ?
ନାଇଁ, ଏଯାଏଁ ଖାଇନି। ଭାବୁଛି ଆଉ ମେଡିସିନ ଖାଇବିନି। କାହା ପାଇଁ ବଞ୍ଚିବି?
ନାଇଁ ଶାଶୁମା, ସେମିତି ଜମା କୁହନ୍ତୁନି। କରନ୍ ଚାଲିଗଲା ତ କ'ଣ ହେଇଗଲା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ମୁଁ କ'ଣ ଆପଣଙ୍କ କରନ୍ ଭଳି ନୁହେଁ କି? ନେଲେ ଆପଣଙ୍କ ମେଡିସିନଟା ଖାଇଦିଅନ୍ତୁ। ମେଡିସିନ ଖାଇଦେଲେ ଦେଖିବେ ସବୁ ଠିକ୍ ଲାଗିବ। ନିଅନ୍ତୁ, ବାସ୍।
କ'ଣ ହେଇଛି ବାବା? ତମେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ନାଇଁ ଶାଶୁମା, ସେ କିଛି ନୁହଁ।
କିଛି ତ ଗୋଟେ ଲୁଚେଇବାକୁ ଚେଷ୍ଟା କର।
ସରି, କ୍ଷୀରି ଭିତରେ କିସମିସ୍ ଥିଲା, ଆଉ କିସମିସ୍ ଖାଇବା ପାଇଁ ମୋତେ ଆଦୌ ଭଲ ଲାଗେନି। ହଁ, କିନ୍ତୁ ଆପଣଙ୍କର କ୍ଷୀରି ବହୁତ ଭଲ ହେଇଥିଲା। ୟାଠୁ ଭଲ କ୍ଷୀରି ମୁଁ କେବେ ବି ଖାଇନି। ଏକଦମ ପରଫେକ୍ଟ ହେଇଛି ଏ କ୍ଷୀରି, ଆଉ ଖାଇବା ପିଇବା ବି ନିଶ୍ଚୟ ଭଲ ହେଇଥିବ।
ଜିଜୁ, ଆପଣଙ୍କୁ ଯଦି କିସମିସ୍ ପସନ୍ଦ ନୁହେଁ ତାପରେ ବି ଆପଣ ଖାଉଛନ୍ତି?
କ୍ଷୀରି ଏତେ ଟେଷ୍ଟି ହେଇଛି ଯେ ମୁଁ ନିଜକୁ ରଖିପାରୁନି। ଦେଖୁନା, ମୁଁ ଖାଇ ଚାଲିଛି।
ଖାଇବା ଏତେ ଟେଷ୍ଟି ହେଇଛି ଯେ ପୁରୀରେ ଏତେ ଜାଗା ବୁଲି ଖାଇଲି, ହେଲେ ଏମିତି ଟେଷ୍ଟି ଖାଇବା କୋଉଠି ଖାଇବା ପାଇଲିନି। ବହୁତ ବଢ଼ିଆ ହେଇଛି ସତରେ।
ରେ ଭାଇ, ଆଜି ତ ମଜା ଆସିଗଲା। ଇଏ ଏତେ ଟେଷ୍ଟି ଖାଦ୍ୟ ହେଇଛେ, ହୋଟେଲର ଖାଦ୍ୟ ବି କିଛି ନୁହେଁ।
ଫେଣି, ତମେ ନା ଏଥର ତମର ଗୋଟେ ରେଷ୍ଟୁରାଣ୍ଟ ଖୋଲ, ମୁଁ ସବୁଦିନ ସେଠିକି ଖାଇବାକୁ ଯିବି।
I am sorry ରେ ମା, ମୁଁ ତମ ଦୁଇ ଜଣଙ୍କୁ ଭୁଲ ବୁଝିଥିଲି।
ନାଇଁ ନାଇଁ ଅଙ୍କଲ, ଠିକ୍ ଅଛି, ବେଳେବେଳେ ଏମିତି ହେଇଯାଏ। ଆପଣ ସମସ୍ତଙ୍କର ଖାଇବା କଥା ବୁଝନ୍ତୁ, ଆମେ ଏ ପାଖରେ ଅଛୁ। ଫେଣି, ଆଜି ସତକୁ ସତ ତମେ ଆମକୁ ବଞ୍ଚେଇଦେଲ। ଡାନ୍ସ କରିବା ବାହାନାରେ ତମେ ଯଦି ମୋତେ ଧକ୍କା ଦେଇନଥାନ୍ତ ଆଉ ସେ କ୍ଷୀରିକୁ ଯଦି ତଳେ ପକେଇ ନଥାନ୍ତ, ତାହେଲେ ତ ସବୁ ବର୍ବାଦ ହେଇଯାଇଥାନ୍ତା। ଆଉ ତା ଛଡ଼ା ଆଜି ତମେ ବହୁତ ବଢ଼ିଆ ରୋଷେଇ ବି କରିଥିଲ।
ଆରେ ତମେ ଏମିତି କାହିଁ କହୁଛ ଖୁସି? ମୁଁ ତ ଏଇଠି ଏକୁଟିଆ କିଛି ବି କରିନି, ଯାହା ବି କରିଛେ ଆମେ ଦି ଜଣ ମିଶିକି କରିଛେ। ତେଣୁ ଏଇଠି ଯାହା ବି ପ୍ରଶଂସା ମିଳିଛି ସେଥିରେ ଆମ ଦି ଜଣଙ୍କର ଇକ୍ୱାଲ ଭାଗ।
ଚାଲ ଚାଲ ଜଲ୍ଦି, ଏ ରାନୀଟା ବି ନା, ତା ପାଇଁ ଆମର ଏତେ ଡେରି ହେଇଗଲା, ଜଲ୍ଦି ଯିବାକୁ ପଡ଼ିବ। ଅଜା ବି।
ଥାଉ ଥାଉ ତମକୁ କେବେ ବି ପଡ଼ିବାକୁ ଦେବିନି ଖୁସି।
ମୋର ତମ ଉପରେ ବିଶ୍ୱାସ ଅଛି।
ବହୁତ ରୋମାନ୍ସ କରିସାରିଲେଣି ଏମାନେ ଆଜି। ଆଜି ତ ଏ ଦି ଜଣଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ।
ନିଜକୁ ସମ୍ଭାଳ, ଆମକୁ ଘରକୁ ଯିବାର ଅଛି, ହସ୍ପିଟାଲକୁ ନୁହଁ। ଟିକେ ସମ୍ଭାଳିକି ଚାଲ।
ହଁ, ମତେ ଜଣା ଅଛି, ତମେ ଆଉ ବେଶୀ ଆଡଭାଇସ୍ ଦିଅନି। ଚାଲ। ଦୀପିକା, ଆରେ କଣ ହେଲା? ତୁ ଏଠି କଣ କରୁଛୁ? ଆରେ ଏମିତି କାନ୍ଦୁଛୁ କଣ ପାଇଁ?
ଖୁସି, କିଏ ଗୋଟେ ମତେ ଏ ଅନ୍ଧାର ଘରେ ଜୋରସେ ଜୋରସେ ମତେ ଜାବୁଡ଼ି ଧରିଥିଲା।
ହେଲା ହେଲା ହେଲା, ପାଟି କରନି, ହଁ, ପାଟି କରନି। ଆଚ୍ଛା, ତତେ କିଏ ଜାବୁଡ଼ିକି ଧରିଥିଲା, ତୁ ତା ମୁହଁ ଦେଖିଲୁ? ରଜତ ବାବୁ ସେମିତି କାହିଁ କରିବେ?
ସେହି ଦୀପିକା ସହିତ ମିସବିହେଭ୍ କରିଥିବ ଖୁସି। ତମେ ଦେଖିଲନି ସେ କେମିତି ମୁହଁରେ କପଡ଼ା ବାନ୍ଧି ଯାଉଥିଲା? ମୁଁ ତାକୁ ଅଟକେଇବାକୁ ବି ଚେଷ୍ଟା କଲି, କିନ୍ତୁ ସେ ମୋ ସହିତ ବି ଲଢ଼େଇ କଲା। ତାକୁ ଠିକ ବୁଦ୍ଧି ଶିଖେଇବାକୁ ପଡ଼ିବ ଖୁସି। ଗୋଟେ ଘରେ ରହି ସେ ଦୀପିକା ସହିତ ଏମିତି କେମିତି ବିହେଭ୍ କରିପାରିବ? ଏବେ ତା ବାବଦରେ ସବୁ କଥା ଯାଇ ଅଜାଙ୍କୁ କହିବା ଦରକାର।
ନାଇଁ ଫେଣି, ଆମେ ଏ ବିଷୟରେ ଅଜାଙ୍କୁ କିଛି ବି କହିବାନି।
କାହିଁକି?
ଖାଲି ଅଜାକୁ ନୁହଁ, ଆମେ ଘରେ ବି କାହାକୁ ଜଣେଇବାନି। ଏମିତିକି ଦୀପିକା ବି ନ ଜାଣିବା ଦରକାର ଯେ ରଜତ ତା ଉପରେ ଆଟାକ୍ କରିଛନ୍ତି।
କିନ୍ତୁ କାହିଁକି ଖୁସି?
କାହିଁକି କ'ଣ ଯେ ଘରେ ଏସବୁ ଜାଣିଲେ ବହୁତ ବଡ଼ ଅସୁବିଧା ହେବ ଆଉ ଅଶାନ୍ତି ବି ହେଇଯିବ।
କିନ୍ତୁ ସେ ଯାହା ସବୁ ଆଜି କରିଛି ତାକୁ ଏମିତି ଛାଡ଼ିବାଟା ଠିକ ହବନି।
ଆମେ ତାଙ୍କୁ ଛାଡ଼ିବାନି ଏକଥା ଠିକ୍, କିନ୍ତୁ ଆମକୁ ଖବର ନେବାକୁ ପଡ଼ିବ ଯେ ସେ ଏମିତି ସବୁ କାହିଁକି କଲେ ଆଉ ଏସବୁ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ।
ତମେ ଏତେ କଥା ନ ଭାବି ତା ବାବଦରେ ଘରେ ସମସ୍ତଙ୍କୁ ଯାଇକି ଆଜି ସବୁ କଥା କହିଦିଅ। ତାପରେ ଦେଖିବ ସେଇ ସବୁ କ'ଣ ପାଇଁ କରୁଛି, ସେ ଆପେ ଆପେ ସବୁ କଥା କହିବ। ଆଉ ସେ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ।
ନାଇଁ ଫେଣି, ଆମେ ଏସବୁ ବିଷୟରେ ଘରେ ଏବେ କିଛି ବି କହିପାରିବାନି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ତା ଛଡ଼ା ମାଇଁଙ୍କ କଥା ଭାବିଲ, ରଜତ ବିଷୟରେ ଏସବୁ କଥା ଶୁଣିବା ପରେ ତାଙ୍କୁ କେତେ କଷ୍ଟ ଲାଗିବ। ଆଉ ସେମିତିରେ ବି ଆମ ପାଖରେ ସେମିତି କିଛି ପ୍ରମାଣ ବି ନାହିଁ ଯେ ରଜତ ହିଁ ଏସବୁ ଜିନିଷ କରିଛନ୍ତି ବୋଲି। ସେଥିପାଇଁ ଆମକୁ ବହୁତ ଭାବିଚିନ୍ତିକି କିଛି ଷ୍ଟେପ୍ ନେବାକୁ ପଡ଼ିବ।
ଠିକ ଅଛି, ଯାହା ତମ ଇଚ୍ଛା।
ରଜତ, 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 ରଜତ। ବାରମ୍ବାର କହିଥିଲେ ପିଲାକୁ, ଏଇଟା ବ୍ରାହ୍ମଣ ଘର, ଏଠିକି ମଦ ପିଇକି ଆସିବୁନି। କିନ୍ତୁ ଦିନେ ଦି ଦିନ ପରେ ଇଏ ତାର ଅସଲ ରୂପ ଦେଖେଇବା ଆରମ୍ଭ କରିସାରିଲାଣି। ରଜତ, ରଜତ ଉଠ।
ଆରେ ସୁଷମା, କଣ କରୁଛ ଏତେବେଳେ ଯାଏ? ଆରେ ରଜତ ଆସିଲା ନା ନାଇଁ?
ହଁ, ଆସୁଛି। ରଜତ, ଖୁସି ସାଙ୍ଗରେ ଆକୁ ପଠେଇବି ବୋଲି ସେଠି ଜୋର କରିକି କହିଦେଇକି ଆସିଲି ସିନା, କିନ୍ତୁ ଏଠି ତ ୟାର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ମଣିଷ ସୋଲକୁ ଧରିକି ପହଁରିବ କି ପଥରକୁ ଧରି ପହଁରିବ କେଜାଣି।
କ'ଣ ହେଲା, ଗାଡ଼ି କ'ଣ ପାଇଁ ରଖିଦେଲ?
ତମ କଲେଜ ଆସିଗଲା।
ଏଟା ଧର।
ଇଏ କ'ଣ କରୁଛ?
ଗୋଟେ ମିନିଟ୍।
ଆରେ ଦେଖ ଦେଖ, ସେ ମୋଟି ଆଜି କ'ଣ ଗୋଟେ ହ୍ୟାଣ୍ଡସମ୍ ଟୋକା ସାଙ୍ଗେ କଲେଜ ଆସିଛି। ଦେଖିଲ ଦେଖିଲ, ଏ ଦି ଜଣଙ୍କ ଯୋଡ଼ି ମସ୍ତ ଲାଗୁଛି ନା? ଶୁଣ, ଏ ଦି ଜଣଙ୍କ ଭିତରେ ଅଲରେଡି ସେଟିଂ ହେଇସାରିଛି, ଆଉ ଏମିତି ଦେଖିକି ଜେଲସ୍ ଫିଲ୍ କଲେ ଭାଗ ମିଳିବନି। ଯାଅ ଯାଅ ଯାଅ, ଯାଅ।
ନିଅ।
ତମ ଫୋନ୍ ମୁଁ କ'ଣ କରିବି?
ଆରେ ଏଥିରେ ମ୍ୟାପ୍ ଅଛି, ମୁଁ ଆମ ଘରର ଲୋକେସନ୍ ସେଟ୍ କରିଦେଇଛି। ତମେ ଏଇଟା ଦେଖିକି ଆରାମସେ ଘରେ ଯାଇକି ପହଞ୍ଚିଯିବ। ପୂର୍ବ ଥର ଭଳିଆ ହଜିବାର ଚାନ୍ସ ହିଁ ନାହିଁ। ନିଅ।
ଯା ହଉ, ଭଲ ହେଲା। Thank you.
Thanks to you too, ମୋତେ କଲେଜରେ ଆଣିକି ଛାଡ଼ିଥିବାରୁ।
କ'ଣ ମ୍ୟାଡ଼ାମ, ଯା ହଉ ଏତେ ଦିନ ପରେ ଗୋଟେ ଭଲ ଡ୍ରାଇଭରଟେ ମିଳିଲା ତମକୁ। ହଁ,
ଚୁପ୍ କର, ତାଙ୍କରି ସାମ୍ନାରେ ଏମିତି କହୁଛୁ। ଚାଲ ଯିବା। ଆମେ ଆସୁଛୁ।
ଆପଣଙ୍କର ନିଦ ଭାଙ୍ଗିଗଲା? ମୁଁ ଚାହିଁକି ବସିଛି କାଲି ସେଠି କ'ଣ ହେଲା ସେ କଥା ଶୁଣିବା ପାଇଁ, କିନ୍ତୁ ଆପଣ ରାତି ଅଧରେ ମାଲଟାକୁ ମାରି ଦେଇକି ଆସିକି ଶୋଇଛନ୍ତି ଯେ ଦିନ ଆସି ଅଧା ହେଲାଣି, ନିଦ ଛାଡ଼ିବାକୁ ନାହିଁ। ବାରମ୍ବାର ତତେ କହିଥିଲି ଏ ଘରକୁ ନିଶା ଖାଇକି ଆସିବୁନି, ଶୁଣିଲୁ ମୋ କଥା? ଛାଡ଼। ଦୀପିକା କହୁଥିଲା କାଲି ତାକୁ ରୁମ୍ ଭିତରେ କିଏ ଜାବୁଡ଼ି ଧରି ତା ସହିତ ଅଭଦ୍ର ବ୍ୟବହାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ ମାଉସୀ, ମୁଁ କିଛି କରିନି।
ଆରେ ତୁ ସିନା କିଛି କରିନୁ, କିନ୍ତୁ ଏ ବାବଦରେ ତତେ ତ କିଛି ଜଣାଥିବ, କାହିଁକି ନା ତୁ ତ କାଲି ସେଠି ଥିଲୁ ନା।
ନାଇଁ ନାଇଁ, ମୁଁ ସେଠି ନଥିଲି, ମୁଁ ତଳେ ଥିଲି ସେତେବେଳେ। ଆଉ ଏସବୁ କେତେବେଳେ ଘଟିଗଲା ମୁଁ ଜାଣିନି।
ସବୁ ତୋର ଏଇ ନିଶା ପାଣି ଯୋଗୁଁ। କେତେଥର କହିଲିଣି ତୁ ଏସବୁ ପିଇବା ବନ୍ଦ କର ବୋଲି। ତୁ କ'ଣ ଭୁଲିଗଲୁଣି ତତେ ସେ ମୋଟିକି ବାହା ହେବାକୁ ପଡ଼ିବ ଆଉ ତୁ ସେଇ କାମ ପାଇଁ ଏଠିକି ଆସିଛୁ ବୋଲି? ମତେ ଆଗ କହ, ତୁ କାଲି ରାତିରେ କାହିଁକି ମଦ ପିଇଲୁ, କାହିଁକି?
କ'ଣ କରିଥାନ୍ତି, କ'ଣଟା କରିଥାନ୍ତି ମୋତେ କହିଲ? ଯେତେବେଳେ ମୁଁ ନିଜେ ଦେଖୁଛି ମୋ ଆଖି ସାମ୍ନାରେ ଯାହା ସହିତ ମୋର ବାହାଘର ହବ ସିଏ ଆଉ ଗୋଟେ ପିଲା ସହିତ ନାଚୁଛି।
କେତେ ଶୀଘ୍ର ତୁ ଚାଲିଗଲୁ କରଣ, ଟିକେ ବି ଚିନ୍ତା କଲୁନି। ମୁଁ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲି। ତୋ ମା ସିନା ତୋ ପାଇଁ କନ୍ୟା ଖୋଜି ଚାଲିଥିଲା, ହେଲେ ମୁଁ କେମିତି ତୋତେ ବର ବେଶରେ ସଜେଇବି, କେମିତି ତୋତେ ଘୋଡ଼ା ଉପରେ ବସେଇ ବରଯାତ୍ରୀକୁ ସାଙ୍ଗରେ ନେଇ ପ୍ରୋସେସନରେ ଯିବି, ଆଉ ତୋରି ଆଖି ଆଗରେ ବରଯାତ୍ରୀମାନଙ୍କ ସାଙ୍ଗରେ ନାଚିବି। କେତେ କେତେ କଥା ଭାବି ସାରିଥିଲି ମୁଁ, ହେଲେ ତୁ ତ କେତେ ବଡ଼ ସ୍ୱାର୍ଥପର କରଣ, ମତେ ଏକା ଛାଡ଼ି ଚାଲିଗଲୁ। କହନ୍ତି ପୁଅ ବଡ଼ ହେଇଗଲେ ବାପର ସବୁ ଦାୟିତ୍ୱ ପୁଅ ନିଜ କାନ୍ଧରେ ନେଇଯାଏ, ହେଲେ ତୁ ଦାୟିତ୍ୱ ନେବୁ କ'ଣ? ମୋ ଉପରେ ଏତେ ବଡ଼ ଦାୟିତ୍ୱ ଲଦି ଦେଇଗଲୁ ଯେ ସେଇ ଭାରରେ ମୋ ଅଣ୍ଟା ସଳଖି ଠିଆ ବି ହେଇପାରୁନି। କାହିଁକି?
ଚାଲିଗଲୁ କରଣ, ମତେ ଛାଡ଼ି କାହିଁକି ଚାଲିଗଲୁ? ମୁଁ ତୋର କ'ଣ ଅଭାବ ରଖିଥିଲି, କ'ଣ ଅଭାବ ରଖିଥିଲି ରେ କରଣ? କାହିଁକି ମତେ ଛାଡ଼ି ଏତେ ଦୂରକୁ ଚାଲିଗଲୁ? କାହିଁକି ଚାଲିଗଲୁ, କାହିଁକି, କାହିଁକି?
ମୋ କରଣର କିଛି ହେଇନି, କିଛି ହେଇନି ମୋ କରଣର। ସିଏ ମତେ ଖୋଜୁଛି, ମତେ ଝୁରି ହଉଛି ମୋ ପୁଅ, ଏଣେ ତେଣେ ଘୁରି ବୁଲୁଛି ସିଏ। ମୁଁ ଜାଣିଛି ମୋ କରଣ ବଞ୍ଚିଛି, ପୁରୀ ମନ୍ଦିର ପାଖରେ ଅଛି ସିଏ।
ସତରେ ତୋ ମାମାର କଥା ସତ ହେଇଯାଆନ୍ତା କି? ତୁ ସତରେ।
ଲୁହାକୁ ଆକାର ଦେବାକୁ ଚାହିଁଲେ ତାକୁ ନିଆଁରେ ତତେଇ ହାତୁଡ଼ିରେ ପିଟିବାକୁ ପଡ଼େ ଫେଣି। ତାହେଲେ ତ ଯାଇ କମାର ଲୁହାକୁ ଯୋଉ ରୂପ ଦିଏ ସିଏ ସେଇ ରୂପ ନିଏ। ଯା ଫେଣି ଯା, ବୁଢ଼ା ତତେ ଯୋଉ ଗୁରୁ ଜ୍ଞାନ ଦେବାକୁ ଚାହିଁକି ବସିଛି ଶୁଣିବୁ ଯା। ଏବେ ମୁଁ ତତେ ଏଠୁ ଯୋଉ ଜ୍ଞାନ ଦେଇ ଛାଡ଼ିଲି, ତାପରେ ତ ତୁ ବୁଢ଼ା କଥାରୁ ଆଉ ବାହାରି ଯାଇପାରିବୁନି।
Will you love me?
I love you, Khushi.
ଆରେ ଖୁସି, ଫେଣି ଏଠି କ'ଣ କରୁଛନ୍ତି?
ଫେଣି କାଇଁ, କୋଉଠି ଅଛନ୍ତି?
ଆରେ ଏଇ ପରା ତୋର ଏଇ ଆଖିରେ, ତୋର ଏଇ ହସରେ ଆଉ ତୋର ଏଇ ଛାତି ଭିତରେ।
ରାନୀ ଭାସ୍କର, ତୁ ବି ନା।
କାହିଁକି, ମୁଁ କ'ଣ କଲି? କ'ଣଟା ଭୁଲ କହିଲି ମୁଁ? ଆରେ ୟାଙ୍କର ଏ ମୋମେଣ୍ଟରୁ ତ ଆହୁରି ରୋମାଣ୍ଟିକ୍ ଥିଲା କାଲି ପାର୍ଟିରେ ଫେଣି ସାଙ୍ଗରେ ତୋର ଏଇ ରୋମାଣ୍ଟିକ୍ ମୋମେଣ୍ଟ। ହାଏ ହାଏ, ସତରେ ଖୁସି କ'ଣ ହେଇଛି ସିଏ?
ରାନୀ, ଏମିତି ସବୁ କଥାରେ ମଜା କରିବାଟା ଠିକ ନୁହଁ, ଚୁପ୍ କର।
ଆଚ୍ଛା, ମଜାକ ମୁଁ କରୁଛି।
ଚାଲ ନା।
ଆରେ ଭଲ ପିଲା ସିଏ, ହ୍ୟାଣ୍ଡସମ୍ ବି, ୱେଲ୍ ବିହେଭ୍ଡ ଆଉ ୱେଲ୍ କଲଚର୍ଡ। ଆଉ ଏମିତିରେ ସିଏ ବି ତୋତେ ପସନ୍ଦ କରୁଛି। ମୁଁ ତ କହିବି ଏମିତିକା ପିଲା ଭାଗ୍ୟରେ ଥିଲେ ମିଳେ। ଥରେ ଭାବ ଖୁସି, ଏବେ ସିନା ତୁ ମୋ କଥାକୁ ମଜା କହୁଛୁ, ଥରେ ଯଦି ହାତରୁ ଖସିଯିବ ସେତେବେଳେ ପସ୍ତେଇବୁ। ହଁ।
ସରିଲା ତ ଭାଷଣ, ଚାଲ ଯିବା।